ଓଡ଼ିଶା ରାଜସ୍ୱ ଅମଲା ସଂଘର ଚତୁର୍ଥ ତ୍ରୈବାର୍ଷିକ ସମ୍ମିଳନୀରେ ନଅ ଦଫା ଦାବି ପୂରଣ କରିବାକୁ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାର ମିନି ଷ୍ଟାଡିୟମଠାରେ 3 ଏବଂ 4 ତାରିଖ ଧରି 30 ଗୋଟି ଜିଲ୍ଲାରୁ ଆସିଥିବା ରାଜସ୍ୱ ବିଭାଗଗୁଡ଼ିକର କାର୍ଯ୍ୟରତ କର୍ମଚାରୀମାନେ ପ୍ରାୟ 1700 ସଂଖ୍ୟାରେ ଏଠାରେ ଉପସ୍ଥିତ ହୋଇ ଚତୁର୍ଥ ତ୍ରୈବାର୍ଷିକ ସମ୍ମିଳନୀରେ ଏକାଠି ହୋଇ ନଅ ଗୋଟି ଦାବି ପୂରଣ କରିବାକୁ ଦାବି କରିଛନ୍ତି। ଏହି ବିଶାଳ ସମାବେଶରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗୀୟ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ, ସମ୍ମାନୀୟ ଅତିଥି ଭାବେ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲାପାଳ ସରୋଜ କୁମାର ସେଠୀ ଆତିଥ୍ୟ ଗ୍ରହଣ କରି ସଭାରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ପ୍ରଧାନ ଅଙ୍ଗ ଏବଂ ପ୍ରତ୍ୟେକ ଜିଲ୍ଲା ପ୍ରଶାସନର ମେରୁଦଣ୍ଡ ହୋଇ ଏହି ଅମଲା କର୍ମୀମାନେ ବାତ୍ୟା ବିପର୍ଯ୍ୟୟ ପରିସ୍ଥିତିଠାରୁ ଆରମ୍ଭ କରି ଅସହାୟ, ଦିବ୍ୟାଙ୍ଗ, ଗରିବ ତଥା ଭୂମିହୀନ ପ୍ରଜାମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାରେ ନିଜ କର୍ମଭୂମିକୁ ପ୍ରାଧାନ୍ୟ ଦେଇ କଠୋର ପରିଶ୍ରମ କରି ସମସ୍ତ ଶ୍ରେୟ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ପ୍ରଦାନ କରିଆସିଛନ୍ତି। ଏହାର ଏକ ସ୍ପଷ୍ଟ ପ୍ରମାଣ ସମଗ୍ର ଭାରତବର୍ଷରେ ଥିବା 75ଟି ଜିଲ୍ଲା ମଧ୍ୟରୁ ଓଡ଼ିଶାର 19ଟି ଜିଲ୍ଲାରେ ଭୂମି ରେକର୍ଡ ଏବଂ କମ୍ପ୍ୟୁଟରକରଣ ପାଇଁ ଓଡ଼ିଶା ସମଗ୍ର ଭାରତବର୍ଷରେ ଅଗ୍ରଣୀ ସ୍ଥାନ ଗ୍ରହଣ କରିଛି। ଏଥିପାଇଁ ଆଗାମୀ ଦିନରେ ଏହି 19ଟି ଜିଲ୍ଲାର ଜିଲ୍ଲା ପ୍ରଶାସନ ପୁରସ୍କୃତ ହେବାକୁ ଯାଉଛି। ଆଜି ସମଗ୍ର ରାଜ୍ୟରେ ଏହି ଅମଲା କର୍ମଚାରୀମାନଙ୍କୁ ରାଜ୍ୟ ସରକାର ଉଦାସୀନ ଭାବ ଦେଖାଇ ଅବହେଳିତ ଅବସ୍ଥାରେ ରଖିଥିବା କାରଣରୁ ନଅ ଗୋଟି ଦାବି ପୂରଣ କରିବାକୁ ରାଜ୍ୟ ରାଜସ୍ୱ ଅମଲା ସଂଘର ସଭାପତିଙ୍କ ଆହ୍ୱାନ କ୍ରମେ ଜିଲ୍ଲା ସଭାପତିଙ୍କ ସହଯୋଗରେ ସ୍ଥାନୀୟ ସର୍କିଟ ହାଉସଠାରୁ ଅତିଥିମାନଙ୍କ ସହ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ବାହାରି ମହାତ୍ମା ଗାନ୍ଧୀ ଏବଂ ନନ୍ଦିନୀ ଦେବୀଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନଙ୍କ ଦ୍ୱାରା ମାଲ୍ୟାର୍ପଣ ପ୍ରଦାନ କରି ସମସ୍ତେ ସ୍ଥାନୀୟ ମିନି ଷ୍ଟାଡିୟମ ପରିସରରେ ପହଞ୍ଚିଥିଲେ। ସମ୍ପାଦକୀୟ ବିବରଣୀ ମଧ୍ୟରେ ନଅ ଗୋଟି ଦାବିକୁ ଉପସ୍ଥାପନା କରାଯାଇଥିଲା। ପ୍ରତ୍ୟେକ ଜିଲ୍ଲାରେ ଖାଲି ପଡ଼ିଥିବା ରାଜସ୍ୱ ଅମଲା ପଦବୀଗୁଡ଼ିକରେ ତୁରନ୍ତ ନିଯୁକ୍ତି ପ୍ରଦାନ, ପଦପଦବୀଗୁଡ଼ିକୁ ସ୍ୱତନ୍ତ୍ର କରାଯାଇ ମାନ୍ୟତା ପ୍ରଦାନ, ବେତନ ବୃଦ୍ଧି, ପୁନଃ ଥଇଥାନ ପ୍ରକ୍ରିୟାରେ ସରଳୀକରଣ, ଜୀବନ ବୀମା ପ୍ରଦାନ କରି ନଅ ଗୋଟି ଦାବିକୁ ପୂରଣ କରିବାକୁ ପ୍ରସ୍ତାବ ଦେଇଥିଲେ। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
କର୍ମଠ ନେତାମାନେ ଉପସ୍ଥିତ ହୋଇକି ମାର୍ଗଦର୍ଶନ କରାଇଥିବାରୁ ସେମାନଙ୍କୁ ଧନ୍ୟବାଦ ଦିଆଯାଉଛି।
ରାଜ୍ୟ ରାଜସ୍ୱ ଅମଲା ସଂଘର ବାର୍ଷିକ ସମ୍ମିଳନୀ। ସଂଘ ସବୁବେଳେ ନିଜର
30ଟି ଜିଲ୍ଲାରୁ ବହୁ ସଂଖ୍ୟାରେ ଯେଉଁ ଓରାସର କର୍ମକର୍ତ୍ତା ଉପସ୍ଥିତ ଥିବାରୁ ସେମାନଙ୍କୁ ଧନ୍ୟବାଦ ଦିଆଯାଉଛି।
ସଂଗଠିତ ଭାବରେ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି। ସେମାନେ ଏ ବର୍ଷ ଢେଙ୍କାନାଳରେ ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି।
ଧନ୍ୟବାଦ।
ଅନେକ ଦାବି ତାଙ୍କର ଅଛି, ଜେନୁଇନ୍ ଦାବି ଅଛି। ସେମାନେ ଆମର ସରକାରଙ୍କ ପାଖରେ ଏ ଦାବି କିଭଳି ପୂରଣ ହେବ ସେଥିପାଇଁ ଆଲୋଚନା ହେଇକରି ଯାହା ଯେଉଁଗୁଡ଼ିକ ସମ୍ଭବପର ତାକୁ ନିଶ୍ଚୟ ଭାବେ ସରକାର କରିବେ।
ପରିଶେଷରେ ଧନ୍ୟବାଦ ଅର୍ପଣ କରୁଥିବା ଆମର ଦକ୍ଷ ନେତୃତ୍ୱ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ନାୟକଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆମ ଦ୍ୱିତୀୟ ଅଧିବେଶନ ଆମର ଭୋଜନ।
ଆଜି ଅମଲା ସଂଘର
ଅମଲା ସଂଘର ଏଇ ଯେଉଁ ସଭା ଥିଲା, ସାରା ରାଜ୍ୟର ଅମଲା ଭାଇ ଭଉଣୀମାନେ ଆସିଥିଲେ। ସେମାନେ ତାଙ୍କର ଆଲୋଚନା କଲେ ବିଗତ ଦିନରେ କ'ଣ କ'ଣ ହେଇଥିଲା ଏବଂ ଭବିଷ୍ୟତରେ ତାଙ୍କର କ'ଣ କ'ଣ ଦାବି ରହିଛି ସେ ବିଷୟରେ ଆଲୋଚନା କରିଥିଲେ ଏବଂ ସରକାରଙ୍କର କାର୍ଯ୍ୟଧାରା ଆଲୋଚନା କରିଥିଲେ ଏବଂ କାର୍ଯ୍ୟଧାରାକୁ ଆହୁରି କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ସେ ବିଷୟରେ ଆଲୋଚନା ହେଲା ଏବଂ ସେମାନଙ୍କର ଯେଉଁ ଦାବି ରହିଛି ସରକାର ନିଶ୍ଚିତ ଭାବରେ ବିଚାର କରିବେ।
ଯେଉଁ 11 ଦଫା ଦାବି ରହିଛି ତାପରେ କ'ଣ?
ନିଶ୍ଚିତ ଭାବରେ ସରକାର ବିଚାର କରିବେ ସେ ବିଷୟରେ।
ସାର୍, ନାଁ ପରିଚୟ।
ବିଭୂତିଭୂଷଣ ପଟ୍ଟନାୟକ, ଢେଙ୍କାନାଳ ଜିଲ୍ଲା ରାଜସ୍ୱ ଅମଲା ସଂଘ ସଭାପତି।
ତ ଆଜି ରାଜସ୍ୱ ଅମଲା ସଂଘର ରାଜ୍ୟସ୍ତରୀୟ ସମ୍ମିଳନୀ ହେଇଥିଲା, କ'ଣ କହିବେ, କ'ଣ ଆଜି କିଭଳି?
ଆଜିର ଆମ ସଂଘର ଯେଉଁ ଚତୁର୍ଥ ତ୍ରୈବାର୍ଷିକ ସମ୍ମିଳନୀ ଯେଉଁ ହେଉଥିଲା, ତାହା ଆଜି ମୋତେ ସତରେ ସ୍ୱପ୍ନ ଭଳିଆ ଥିଲା ମୋ ପାଇଁ।
ଭାଇ ପାଣି
ମୁଁ ଆଜି ଏଠାରେ ଆୟୋଜନ କରି ମୁଁ ନିଜକୁ
ଭାଇ ହାତ ଫାତ ଦେଖାନି
ଗର୍ବ ଅନୁଭବ କରୁଛି ଯେ ଏତେ ଭଲ ପ୍ରୋଗ୍ରାମ ହେଇପାରିଲା। ସବୁ ଜିଲ୍ଲାର ଭାଇ ଭଉଣୀମାନେ ଆସି ଯୋଗଦାନ କରିଥିବାରୁ ତାଙ୍କୁ ସବୁ ଅଶେଷ ଧନ୍ୟବାଦ। ମନ୍ତ୍ରୀ ପ୍ରମିଳା ମଲ୍ଲିକ ମହୋଦୟାଙ୍କୁ ବି ଅଶେଷ ଧନ୍ୟବାଦ। ଆମ ଜିଲ୍ଲାପାଳଙ୍କୁ ଅଶେଷ ଧନ୍ୟବାଦ। ଆମ ବିଧାୟକଙ୍କୁ ବି ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ମୋର ଧନ୍ୟବାଦ। ପ୍ରିଣ୍ଟ ମିଡ଼ିଆ, ଇଏ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଏଇ ସଭାକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
କର। ସାର୍, ନାଁ ଟିକେ ପରିଚୟ।
ନରେଶ ଚନ୍ଦ୍ର ମହାପାତ୍ର, ସାଧାରଣ ସମ୍ପାଦକ, ଓଡ଼ିଶା ରାଜସ୍ୱ ଅମଲା ସଂଘ।
ତ କ'ଣ କହିବେ, ଆଜି ଯାହାକି ଅମଲା ସଂଘ ପକ୍ଷରୁ ଜିଲ୍ଲା ରାଜ୍ୟସ୍ତରୀୟ ଯେଉଁ ସମ୍ମିଳନୀ ହେଇଥିଲା, ତ ଆଜି କ'ଣ କହିବେ ଢେଙ୍କାନାଳରେ?
ଆଜି ଆମର ଚତୁର୍ଥ ରାଜ୍ୟସ୍ତରୀୟ ସମ୍ମିଳନୀ ଏଟା ହେଇଥିଲା, ତ୍ରୈବାର୍ଷିକ ରାଜ୍ୟସ୍ତରୀୟ ସମ୍ମିଳନୀ। ଏଟା ପ୍ରତି 3 ବର୍ଷରେ ଆମର ଥରେ ହୁଏ। ଏଥିରେ ଆସନ୍ତାକାଲି ବି କର୍ମକର୍ତ୍ତା ନିର୍ବାଚନ ହେବ। ଆଜି ମାନ୍ୟବର ମନ୍ତ୍ରୀ 2 ଜଣ ଆସିଥିଲେ, ଆମର ନିଜସ୍ୱ ରାଜସ୍ୱ ମନ୍ତ୍ରୀ ଆସିଥିଲେ ଏବଂ ଖଣି ଇସ୍ପାତ ମନ୍ତ୍ରୀ ଯୋଗ ଦେଇଥିଲେ। ଆମେ ଆମର ଯେତେ ଗୁଡ଼ିଏ ଡିମାଣ୍ଡ ଥିଲା, 9 ଦଫା ଡିମାଣ୍ଡସ୍, ସେସବୁ ତାଙ୍କ ଆଗରେ ଉପସ୍ଥାପନ କରିଛୁ।
ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଆପଣମାନଙ୍କ ସହିତ ପରବର୍ତ୍ତୀ ମୁହୂର୍ତ୍ତରେ ଖୁବ୍ ଶୀଘ୍ର ଆଲୋଚନା କରିବି ଏବଂ ତାହା କିପରି ପୂରଣ କରାଯାଇପାରିବ ତା'ର ସବୁ ବନ୍ଦୋବସ୍ତ କରିବି।